ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜ୍ଞାନ ଚରିତ୍ର ଏକତାର, ଯିଏକି ସାରା ଦେଶ କ'ଣ ସାରା ବିଶ୍ୱରେ ନିଜର ସଂଗଠନକୁ ନେଇକି ଚର୍ଚ୍ଚାରେ ଥାଏ। ଆମେ ଦେଖାଇବାକୁ ଚାହିଁବୁ, କେବଳ ଜ୍ଞାନ ଚରିତ୍ର ଏକତା କଥା କହୁଥିବା ଏହି ଅର୍ଗାନାଇଜେସନ୍ ଯେତେବେଳେ ଛାତ୍ର ଶକ୍ତିଙ୍କୁ ନେଇ ଯେତେବେଳେ ରାଷ୍ଟ୍ର ଶକ୍ତିକୁ କଥାରେ ସମସ୍ତଙ୍କୁ ବ୍ୟାକଅପ୍ ଦେଉଥାଏ, ସମସ୍ତଙ୍କୁ ବୁଝାଉଥାଏ, ସେଇ ଅର୍ଗାନାଇଜେସନ୍ କେତେ ଶୃଙ୍ଖଳିତ ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ଯେତେବେଳେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଛି, ଦ୍ୱିପହର ସମୟ ରହିଛି, 500ରୁ ଅଧିକ ପିଲାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଛି। ଆଉ ସେଇ ବ୍ୟବସ୍ଥା ଭିତରେ କେତେ ବ୍ୟବସ୍ଥିତ ଭାବରେ ପିଲାମାନଙ୍କୁ, ଯେଉଁମାନେ ସାରା ଦେଶରୁ ଆସିଥିବା ଯେଉଁ ଛାତ୍ରଛାତ୍ରୀମାନଙ୍କୁ କେତେ ଶୃଙ୍ଖଳିତ ଭାବେ, କେତେ ଡିସିପ୍ଲିନ୍ ଭାବେ ସେମାନେ ଖାଦ୍ୟ ନେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଡ଼ ଅଧିକ ରହିଛି, କିନ୍ତୁ ତା ଭିତରେ ଇଏ ଶୃଙ୍ଖଳା ବି କେଉଁ ନା କେଉଁଠି ଝଲସି ଉଠୁଛି। ଆପଣ ଦେଖିପାରୁଥିବେ, ସେ ବରିଷ୍ଠ କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା କନିଷ୍ଠ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯିଏ ବି ହେଉନା କାହିଁକି, ସମସ୍ତେ ଶୃଙ୍ଖଳିତ ଭାବେ ଧାଡ଼ିରେ ଆସୁଛନ୍ତି। ଆଉ ଧାଡ଼ିରେ ସେମାନଙ୍କୁ ପରିଚିତ ହେଉଥିବା ଏମାନେ କୌଣସି ଏମ୍ପ୍ଲୟି ନୁହନ୍ତି, ଏମାନେ ବି ସମସ୍ତେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା। ଏମାନେ ସ୍ୱେଚ୍ଛାକୃତ ଭାବେ କେତେ ଡିସିପ୍ଲିନ୍। ଆଉ ଗୋଟେ ବଡ଼ କଥା ହେଉଛି, ସମସ୍ତଙ୍କ ଥାଳିରେ ଆପଣ ଦେଖିବେ ଯେ ଖାଦ୍ୟର ପରିମାଣ ସେତିକି ରହିଛି ଯେତିକି ସେମାନେ ଖାଦ୍ୟ ଖାଇପାରିବେ। ତେଣୁ କେଉଁ ନା କେଉଁଠି ଇଏ ଚିତ୍ର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଭୋଜନ ବ୍ୟବସ୍ଥାରୁ ଦେଖିବାକୁ ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣମାନେ ବହୁବାର ଦେଖିଥିବେ କି ଖାଇବା ପାଇଁ ଯେଉଁ ଭଳିଆ କମ୍ପିଟିସନ୍ ଲାଗିଥାଏ, କିଏ ଆଗକୁ ଯାଇକି ଜଲ୍ଦି ଖାଇବା ପାଇଁ ଯେଉଁ ପ୍ରତିଯୋଗିତା ଲାଗିଥାଏ, ଆଜି ଏଇ ଅର୍ଗାନାଇଜେସନ୍, ଏଇ ଛାତ୍ର ଅର୍ଗାନାଇଜେସନ୍ ଭିତରେ ତାହା ଦେଖିବାକୁ ମିଳୁନାହିଁ। ମୁଁ ଦୁଇଟି ଚିତ୍ର ଦେଖିବାକୁ ଚାହିଁବି, ଯେଉଁଠାରେ ଖାଇବା ପରେ ବି ଯେଉଁ ଆପଣଙ୍କର ବାସନକୁସନ ରହିଛି, ଯେଉଁଠି ଲୋକମାନଙ୍କର ଫୋପାଡ଼ି ଦିଅନ୍ତି ଏବଂ କେତେ ଅପରିଷ୍କାର ଭାବେ ଫୋପଡ଼ା ହୋଇଥାଏ, ଏଠାରେ ବି ଅତି ଶୃଙ୍ଖଳିତ ଭାବେ ଥାକ ଥାକରେ ଥୁଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଦ୍ୟ ନଷ୍ଟ କରାଯାଉ ନାହିଁ। ଇଏ ହେଉଛି ତାର ବଡ଼ ଉଦାହରଣ। ଆପଣ ଦେଖିପାରୁଥିବେ, କୌଣସି ଥାଳିରେ ବି କୌଣସି ଖାଦ୍ୟ ବି ବଞ୍ଚିନି। ଇଏ ହେଉଛି ସଂଗଠନ ଏକତା। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, କିଛି ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାମାନେ ମୋ ସହିତ ଯୋଡ଼ି ହେଇଛନ୍ତି। मैम, आप कहाँ से हैं और ये जो संगठन है, ये जो ऑर्गेनाइजेशन है, वो जो बोलता है कि हम एकता में हैं, तो यही एकता यहाँ पे झलस रहा है, तो क्या कहना चाहेंगे?
मैं लखनऊ से, अवध प्रांत से हूँ और जैसा कि आपने सुना होगा कि अखिल भारतीय विद्यार्थी परिषद विश्व का सबसे बड़ा छात्र संगठन है और स्टूडेंट के लिए काम करता है। लेकिन हम ये नहीं कहेंगे कि केवल स्टूडेंट के ही हितों को ध्यान में रखता है। ये आप देख सकते हैं, ये पर्यावरण के लिए भी काम करता है। आप अगर पर्यावरण को देखेंगे तो अभी यहाँ खाने का देखिए, यहाँ पर्यावरण को ध्यान में रख के ये जो चम्मच आप देखेंगे, ये जो पत्तल आप देखेंगे, ये पर्यावरण को ध्यान में रख के बनाई गई हैं। और एक और है कि विद्यार्थी परिषद जब भी उसका ये फूड का होता है तो ज़ीरो फूड वेस्ट का वो अभियान चलाती है और वो उसको स्ट्रिक्टली लागू भी करवाती है। तो हम कह सकते हैं कि विद्यार्थी परिषद बहुत सारे आयामों के लिए काम करता है, उसमें से विशेष तौर पे पर्यावरण का भी ध्यान रखता है।
हम लोग देखते हैं कोई भोजी है, कोई फंक्शन है, तो लोग जो आते हैं, पार्टिसिपेट करने के लिए आते हैं, ज़्यादा ज़्यादा ले लेते हैं, वो बच जाते हैं, उसको फेंक देते हैं। जहाँ यहीं पे दिखना नहीं, माने दिख नहीं रहा है, इसको किस तरह मैनेज कर होता है ये ऑर्गेनाइजेशन में?
देखिए, जैसे कि आप देख सकते हैं कि खाने का किस तरीके का हालात है, उस हिसाब से विद्यार्थी परिषद एक मैसेज देना चाहता है सोसाइटी को कि वो अपने प्रोग्राम्स में जब भी नाश्ता है, खाना है, वो कराता है तो उसमें ये पहले से आह्वान होता है कि आप ज़ीरो फूड वेस्ट को फॉलो करें। और वहाँ पे जहाँ पे ये रखी जाती हैं प्लेट्स, वहाँ स्ट्रिक्टली फॉलो कराया जाता है कि आपकी थाली में, जैसे कि आप देख सकते हैं, एक भी भोजन का अन्न नहीं बचना चाहिए। तो आप ये एक मैसेज
ଭାବରେ ଆପଣ ଦେଖନ୍ତୁ, ଇଏ ଥାଳିରେ ଗୋଟିଏ ବି ଦାନାର ଖାଦ୍ୟ ବଞ୍ଚି ନାହିଁ। ଇଏ ହେଉଛି ମେସେଜ, जितना भूखा उतना खाना। ଇଏ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଅର୍ଗାନାଇଜେସନର ସବୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକତା। କ'ଣ ଏ ବ୍ୟବସ୍ଥାକୁ ଦେଖିଲେ କ'ଣ କହିବେ, କେମିତି ଲାଗୁଛି?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସବୁବେଳେ ତାର ଡିସିପ୍ଲିନ୍ ଦ୍ୱାରା ଜଣାଯାଏ। ଏଇଭଳିଆ ଡିସିପ୍ଲିନ୍ ଆପଣ ଦେଖନ୍ତୁ, ଯେକୌଣସି ଆପଣ ଗୋଟେ ସାଧାରଣ ଭୋଜି, ବାହାଘର ଭୋଜି ହେଉ, କୌଣସି ଅନୁଷ୍ଠାନର ଭୋଜି ହେଉ, ସେ ଲୋକମାନେ ଯେଉଁମାନେ ଖାଇବାକୁ ଯାଆନ୍ତି, ସେମାନେ କେତେ ଶୀଘ୍ର ଠେଲା ଫେଲା ହେଇକି ଖାଇକି ସେଇଠୁ ବାହାରି ପାରିବେ, ତାଙ୍କ ମନୋବୃତ୍ତି ସେଇଠି ଥାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବ୍ୟବସ୍ଥିତ ଢଙ୍ଗରେ ବିନା କୌଣସି କେଓସ୍, ବିନା କୌଣସି ଝଗଡ଼ାରେ କେଉଁଭଳି ସମସ୍ତେ ମିଳିମିଶି ଖାଉଛନ୍ତି। ଖାଇବା ଆଣିଲା ପରେ ତୁରନ୍ତ ଖାଇକି ତୁରନ୍ତ ଏମିତି ଇଆଡ଼ୁ ସିଆଡ଼ୁ ଫୋପାଡ଼ି ଦେଇକି ଯିବା ସେମିତି ନୁହଁ, ସମସ୍ତେ ଏକା ସାଙ୍ଗରେ ଖାଉଛନ୍ତି। ଏଇଟା ହେଉଛି ଏକତା।
ଧାଡ଼ିରେ ବି ସେ ବରିଷ୍ଠ କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା କନିଷ୍ଠ କାର୍ଯ୍ୟକର୍ତ୍ତା, ସମସ୍ତେ ଧାଡ଼ିରେ ଆସୁଛନ୍ତି, ଧାଡ଼ିରେ ଖାଉଛନ୍ତି। ଇଏ ଗୋଟେ ବହୁତ ବଡ଼ ମେସେଜ।
ଆଜ୍ଞା ଦେଖନ୍ତୁ, ଇଏ କେବଳ ଗୋଟେ କ୍ରମ ନୁହେଁ, ଏଇଟା ଏଇଭଳିଆ ମେସେଜ ଯାଉଛି କି ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି ମାନେ ଗୋଟେ ଗୋଟେ ଆକ୍ଟିଭିଟିରେ କେତେ ଏକତା ଅଛି, ସେଇଟା ସମାଜ ପ୍ରତି କେତେ ରଚନାତ୍ମକ, ସେଇଟା ଦେଖିପାରିବେ ଆପଣ। ଦେଖନ୍ତୁ, ପ୍ରତ୍ୟେକଟି କାଉଣ୍ଟର ପଛପଟେ ଲେଖା ହେଇଛି କିଛି କିଛି କୋଟ୍, ଯେମିତି ସେଇଠି ଲେଖା ହେଇଛି "जितनी भूख उतना ही खाना"। ସେଇଠି ଲେଖା ହେଇଛି "जल बचाओ जीवन बचाओ, खाना बचाओ जीवन बचाओ"। ଏଇ ଛୋଟ ଛୋଟ ଜିନିଷ ଆମେ ତ ସବୁ ଜାଣିଛେ କି ମଣିଷ ସମସ୍ତଙ୍କର ମଙ୍ଗଳ ପାଇଁ କାମନା କରେ, କିନ୍ତୁ ସେଇ ଜିନିଷ କେଉଁଠି ନା କେଉଁଠି ଆମେ ଭୁଲି ଯାଆନ୍ତି। ସେ ଯେତେ ବରିଷ୍ଠ ଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ହଉ ଏବଂ ବିଦ୍ୟାର୍ଥୀ ପରିଷଦ ତ ଜଣାଯାଏ କି ସେଇ ସବୁ ଜିନିଷ ନିଜେ ମନେ ରଖିବା ସହିତ ସମାଜକୁ ବି ଜଣାଏ। ତେଣୁ ଏଇ ଛୋଟ ଛୋଟ କୋଟ୍ ଯେଠି ଲେଖା ହେଇଛି, ଏହା ହେଉଛି ବିଦ୍ୟାର୍ଥୀ ପରିଷଦର ବିଶେଷତା ସମାଜରେ।
ନିହାତି ଭାବେ ମୁଁ ସେଇ ବ୍ୟବସ୍ଥା, ଯେଉଁମାନେ ପିଲାମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଠାରେ ଲେଖା ହେଇଛି "जितना भूख उतना ही खाना" और ଏଇଭଳି କିଛି କୋଟେସନ୍, ଯେଉଁ କୋଟେସନ୍ କେବଳ ଲେଖାଯାଇ ନାହିଁ, ତାହା ସମସ୍ତଙ୍କ ଥାଳିରେ ବି ଦୃଶ୍ୟମାନ ହେଉଛି। ଆପଣ ଦେଖିପାରୁଥିବେ, ଜଣେ କାର୍ଯ୍ୟକର୍ତ୍ତା ସେ ନେଇଛନ୍ତି କେବଳ ଗୋଟିଏ ଚାମଚର ରାଇସ୍ ଆଉ ଗୋଟିଏ ହେଉଛି ପାମ୍ପଡ଼। ତେଣୁ ଇଏ ହେଉଛି ନା ଅଧିକାର ଲମ୍ବାର ଇଚ୍ଛା ଅଛି ନା ତାକୁ ନଷ୍ଟ କରିବାର ଇଚ୍ଛା ଅଛି। ତେଣୁ କେଉଁ ନା କେଉଁଠି ଶୃଙ୍ଖଳିତ ଭାବେ ଧାଡ଼ିରେ ଛିଡ଼ା ହେଇକି ଶୃଙ୍ଖଳିତ ଭାବେ ଖାଦ୍ୟ ଗ୍ରହଣ କରିବା ଏବଂ ତା ସହିତ ଶୃଙ୍ଖଳିତ ଭାବେ ସେମାନେ ଖାଇସାରିବା ପରେ ଥାଳିକୁ ନେଇକି ବାହାରେ ରଖିବା। ତେଣୁ କେଉଁ ନା କେଉଁଠି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ଶୃଙ୍ଖଳା, ତାହା ଆଜି ଇଏ ସତ୍ର ସରିବା ପରେ ଯେତେବେଳେ ଖାଦ୍ୟ ପରସା ଯାଉଛି, ତାହା ସେଇ ଖାଦ୍ୟ ପରସିବା ସ୍ଥଳରେ ଦୃଶ୍ୟମାନ ହେଉଛି। ନିହାତି ଭାବେ ଇଏ ଗୋଟେ ବହୁତ ବଡ଼ ଉଦାହରଣ ସମାଜର ଅନ୍ୟ ବର୍ଗର ଲୋକମାନଙ୍କ ପାଇଁ। ସମାଜର ଅନ୍ୟ ରାଜନୈତିକ ଦଳର ଯେତେବେଳେ ଭୋଜି ହେଉଛି, ସେତେବେଳେ କୌଣସି ଆପଣଙ୍କର ସେଲିବ୍ରେସନ୍ ହେଉଛି, ସେମାନଙ୍କ ପାଇଁ ଯେତେବେଳେ ସେଇଭଳି କିଛି ଲୋକମାନଙ୍କ ଉଦ୍ଦେଶ୍ୟରେ କୌଣସି ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହୁଏ, ଯେତେବେଳେ ଖାଦ୍ୟକୁ ସେମାନେ ନଷ୍ଟ କରୁଥାନ୍ତି, ଖାଦ୍ୟ ପାଇଁ କାଉଣ୍ଟରରେ ମାଡ଼ଗୋଳ ହେଉଥାନ୍ତି, କିନ୍ତୁ ଏସବୁ କାଉଣ୍ଟରରେ ପୁରାପୁରି ଖାଲି ରହିଛି। ଅତି ସୁନ୍ଦର ଭାବରେ କାଉଣ୍ଟରରେ ଲୋକମାନେ ଛିଡ଼ା ହେଉଛନ୍ତି ଏବଂ ଡିସିପ୍ଲିନରେ ଆସୁଛନ୍ତି ଏବଂ ଡିସିପ୍ଲିନରେ ଖାଇକି ନିଜ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।